ପଦ୍ମଶ୍ରୀ ଶିବାନନ୍ଦଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର। ଏହି ପୃଥିବୀକୁ 3 ଦଶନ୍ଧି ଧରି ସତ୍ ମାର୍ଗଦର୍ଶନ ଦେଇଥିବା 129 ବର୍ଷୀୟ ସନ୍ଥ ଶିବାନନ୍ଦ ପୁରୀ ଆଗମନ ଉଦ୍ଦେଶ୍ୟରେ ମହୋଦଧିକୁ କ୍ଲବ ଓଡ଼ିଶା ବେକାରୀ ଓ ସମର୍ପଣର ମିଳିତ ସହଯୋଗରେ ପୁରୀ ୱାଟର ୱାର୍କସ ରୋଡରେ ଭାରତୀୟ ରେଡକ୍ରସ ଓଡ଼ିଶା ଶାଖା ଭୁବନେଶ୍ୱର ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ରକ୍ତ ସଂଗ୍ରହ ଭ୍ୟାନରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ସନ୍ଥ ଶିବାନନ୍ଦ ଉଦ୍ଘାଟନ କରିଥିବା ବେଳେ ଶତକ ରକ୍ତଦାତା ବଦ୍ରି ମିଶ୍ର, ଆର୍ଯ୍ୟକାନ୍ତ ପଟ୍ଟନାୟକ, ଡକ୍ଟର ଅଭିମନ୍ୟୁ ଭୂୟାଁ, ସମାଜସେବୀ ମାନସ ଲେଙ୍କା ଅତିଥି ଭାବେ ଯୋଗଦାନ ଦେଇଥିଲେ। ସମାଜସେବୀ ଝିମିଲି ପଟ୍ଟନାୟକ, ସମ୍ପାଦିକା ଜୟନ୍ତୀ ମହାପାତ୍ର, ପ୍ୟାରୀମୋହନ ପ୍ରଧାନ, ହରପ୍ରସାଦ ମିଶ୍ର, ରଣଜିତ ଲେଙ୍କା, ବିସ୍ମିତା ମହାନ୍ତି, ସୌମ୍ୟରଞ୍ଜନ ପାତ୍ର, ଅରବିନ୍ଦ ଶତପଥୀ, ସାଗରିକା ରଥ, ଶିବ ସେନାପତି ଏହି ଶିବିରକୁ ପରିଚାଳନା କରିଥିବା ବେଳେ ରେଡକ୍ରସ ଭୁବନେଶ୍ୱର ଡାକ୍ତର ପ୍ରଦୀପ କୁମାର ମହାରଣା, ଗୁଲସନ କୁମାର ଦାସ, ପ୍ରତାପ ଜେନା ପ୍ରମୁଖ ରକ୍ତଦାନ ଶିବିରକୁ ସଞ୍ଚାଳନ କରିଥିଲେ। Bureau report, Odisha digital.